କିଛି ଜାଣେ ନା।
ଦେବୀ।
ତେବେ ହସିଲୁ କାହିଁକି? ଶୀଘ୍ର ପ୍ରତିବାକ୍ୟ କର ପ୍ରମୀଳା।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ସେ ହସକୁ ଅଟକେଇ ନପାରି ମୁଁ ମଧ୍ୟ ହସି ଉଠିଲି।
ମୋର ଅଟ୍ଟହାସ୍ୟରେ ଗୋଟେ କାରଣ ଥିଲା। ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ପ୍ରସାରିଣୀ! ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନେ। ବ୍ୟକ୍ତ କର ତୁଝେ ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ।
କ୍ଷମା! ତତେ ପୁଣି କ୍ଷମା! ତୋ ନିକଟରୁ କୈଫିୟତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତର ନ ଦିଏ, ତତେ ଶୂଳୀ ଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର ତୁଝେ ହସିଲୁ କାହିଁକି?
ଏ ଭଗବାନ, କି ତମୟ ଭୟଙ୍କର ବିଡ଼ମ୍ବନା, କି ତମୟ ସଙ୍କଟପୂର୍ଣ୍ଣ! କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଏହାର ଉତ୍ତର ନ ଦିଏ, ସୁନିଶ୍ଚିତ ମରଣ ମୋହର, ସୁନିଶ୍ଚିତ ମରଣ ମୋହର।
ଏ ଯନ୍ତ୍ରଣା! ମୁଁ ବଞ୍ଚିବିନି ଶକୁନି। ବାବା! ଓ, ଏ ଯନ୍ତ୍ରଣା! ବାବା, ବାବା, ବାବା! ଶକୁନି! ଓ ବାବା, ବାବା! ଶକୁନି, ମୁଁ ବଞ୍ଚିବିନି ରେ ଶକୁନି। ଏ ଯନ୍ତ୍ରଣା! ବାବା, ବାବା!
ଏ କି ଦାରୁଣ ଯନ୍ତ୍ରଣା! ବେଦନାର ଭୋକିଲା ଶୂଳ ଘନ ଘନ ହୋଇ ଉଠେ, ହୁଏ ନାହିଁ ଉପଶମ। ପଚି ସଢ଼ି ମରୁଛନ୍ତି ମୋର ବଂଶଧର ଗଣ। ନା ନା, ଅସମ୍ଭାଳ, ଅସମ୍ଭାଳ ଏ କ୍ଷୁଧାର ପ୍ରବଳ ଯାତନା। ବରଦାସ୍ତ ନ ହେବଟି ଆଉ। କିନ୍ତୁ ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶକୁନି।
ବାବା, ଏଇଥିରୁ
ମୃତ୍ୟୁ ଲୋକର ଚକ୍ରେ ପଡ଼ି ଦିବାକର କହି ଯାଉଛି ମନ। ସୁଝିବୁ ତୁ ପିତୃ ଋଣ।
ବାବା।
ଖାଇବି, ଅବଶ୍ୟ ଖାଇବି, ଖାଇ ଖାଇ ଚାଲିଯିବି ମୋର ଚଲା ପଥରେ। କିନ୍ତୁ ମନେ ରଖ ଶକୁନି, ଥିବା କାଳେ କହି ଯାଉଅଛି ବାବା, ପିତୃ ଋଣ ସୁଝିବୁ ତୁ ଦିନେ। ହଁ, ପିତୃ ଋଣ ସୁଝିବୁ ତୁ ଦିନେ।
ବାବା, ବାବା, ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ବାବା, କଥା କୁହ ବାବା, ମତେ ତମେ ଏକା କରି ଚାଲିଗଲ ବାବା।
ଅସରଥ ଲୋଭର ଭାର, ପଥର କର ତୋ ଶରୀର, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ।
କଥା କୁହ, କଥା କୁହ ବାବା, କଥା କୁହ ବାବା। ମତେ ତମେ ଏକା କରି ଚାଲିଗଲ ବାବା, ବାବା। ନା।
ନା, ଆଉ ସେ ଫେରିବେ ନାହିଁ ଲୀଳାମୟ ଜଗତକୁ। ଅନ୍ନ ବିହୀନ ନିଷ୍ଠୁର ପାଷାଣ ଗୃହେ ପଚି ସଢ଼ି ମରିଛନ୍ତି ମୋରି ବଂଶଧର ଗଣ। ଶେଷରେ ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥେ।
ବାବା, ବାବା।
ଭଗିନୀ ଠାରୁ ଅନ୍ନ। ଆଜିକ ପାଇଁ ଆସ ମୋହର, ହୁଏତ କାଲି ଆସିବି କି ନା।
କିଏ ତୁମେ ନାରୀ? ଆର୍ତ କଣ୍ଠେ କରୁଛ କ୍ରନ୍ଦନ। କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜା ଦେଶେ ମତେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତାହେଲେ ତୁମେ କଣ ଅନ୍ୟାୟ କରିଛ ନାରୀ?
ରାଜା ହସିବାରୁ ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ? ଅପରାଧ ନୁହଁ ମହିଳେ, ଶିଖାଇ ଦେଉଛି ତୁମକୁ। କୁହ କୁହ ଯାଇ ରାଜା ଦୁର୍ଯ୍ୟୋଧନ ପାଶେ, ମୂତ୍ରେ ତବ ଭାସମାନ ଦେଖି ବଟ ତରୁ ଫଳ, ଆପଣ ଯେ ଅଟହାସ୍ୟ ଉଠିଛ ଉଲ୍ଲାସୀ।
ଆପଣଙ୍କ ଅନୁକମ୍ପା।
ହଁ, ତୁମେ ସଠିକ କରି କହିଦେବ।
ବିଦାୟ, ବିଦାୟ ମହାତ୍ମା।
ବାବା, ବାବା।
ନାରାୟଣ, ନାରାୟଣ, ତୁମେ ମାତ୍ର ହିଁ ଆଶାର ଭରସା ପ୍ରଭୁ। ଶୁଣ ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, କନ୍ୟା ଛୁଟାଇବ ତୋରି କନକ ହସ୍ତିନା। ଅକ୍ଷରେ ଅକ୍ଷରେ ନେବ ବଂଶ ହନ୍ତାର ପ୍ରତିଶୋଧ। ଅଲିଭା ଅକ୍ଷରେ ଲେଖିଦେବ ଭାରତ ଇତିହାସେ ଶକୁନିର ମର୍ମାନ୍ତକ ଚକ୍ରାନ୍ତ।
ବାବା, ବାବା।
କବଳରୁ ହବ ମୋର ପରିତ୍ରାଣ, ନତୁବା ପ୍ରକାଶିବି ତାଙ୍କ କଥିତ ମତରେ।
ପ୍ରତିପକ୍ଷ କର ଧାତ୍ରେ ଅଦ୍ୟାବଧି ଜବାବ ନଦେଲେ ସୁନିଶ୍ଚିତ ମରଣ ତୋହର।
ସାର ନାରୀ ସମୁପାଶେ କି ଦେବି ଉତ୍ତର, ଜାଣେ ନା କୌଣସି କାରଣ।
ଜାଣୁ ନା ନଷ୍ଟ ଦୋଷାରୁଣେ ମହାମାନେ ଦୁର୍ଯ୍ୟୋଧନ କରିପାରୁ ଇଙ୍ଗିତ ପ୍ରଳାପ। ଆରେ କିଏ ଅଛି ରେ? ଦୁର୍ଦ୍ଦଶନ
କି ଅଛି ପୂର୍ବଜ?
ଏଇ ଶୈତାନୀଟାକୁ କଷାଘାତ ଦିଅ। ଏଠାରୁ ଆଦାୟ ପ୍ରକୃତ ସମ୍ବାଦ।
କହ ନାରୀ, ରାଜାଙ୍କ ମତେ ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା।
ମହାରାଜ ଭୁଲ ହବ।
ମରିଗଲେ ମତେ ମାରନ୍ତୁ ନାହିଁ ମହାରାଜ, ବଞ୍ଚିବାକୁ ସମୟ ଦିଅନ୍ତୁ, ମୁଁ ଅବଶ୍ୟ କହିବି।
ମାରନ୍ତୁ ନାହିଁ। କଣ କହିଲୁ? ମାରନ୍ତୁ।
ହେଉଛି ସମୟ, କହ ନାରୀ।
ଆପଣଙ୍କ ମୁଦ୍ରାରେ ବଟ ଧମ ବଳ ଭାସିଯିବାରୁ ଆପଣ ଯେ ହସିଲେ ଉଲ୍ଲାସେ, ଯଦି ମିଛ ହୁଏ ତାହେଲେ ମତେ ପ୍ରାଣଦଣ୍ଡ ଦେବ।
ଏ ବାସ୍ତବରେ ମୋର ମନ କଥା ଜାଣିଲା କିପରି? ମୁଁ ଯେ ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଥିଲି, ସାମାନ୍ୟ ଗୋଟେ ଧାତ୍ରେ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧେ କେବଳ ଗୋଟେ ଦୂରଦର୍ଶନଙ୍କ ନିକଟରୁ ଜୀବନ ବିକଳେ ଶୁଣି ଆସିଛି। ପ୍ରକାଶ କର ମହିଳା, ଏକଥା ତ ନିଜ ବୁଦ୍ଧି ସାହାଯ୍ୟରେ ଜାଣିଛୁ।
କେବଳ ପଥର ଗୃହେ ଆପଣଙ୍କ ମଉଳା ବେଶ ଅଛନ୍ତି, ସେ କାନ୍ତରେ ମୁଁ କାନ୍ଦିବାକୁ ଲାଗିଲି। ସେ ମୋ କାନ୍ଦଣା ନ ସହି ଏତିକି ସାହାଯ୍ୟ କରିଛନ୍ତି।
ସତେ ସେ ଭୂତାଳୟ ପାଷାଣ ସର୍ବଜ୍ଞ ଦୁଃଶାସନ ସହସା ପ୍ରବେଶ ପାଷାଣ ଆବାସେ ମୁକ୍ତି କରି ନେଇ ମହାପୁରୁଷଙ୍କୁ। କିଏ ସେଇ ଶାସ୍ତ୍ରଜ୍ଞ ପଣ୍ଡିତ? ପରୀକ୍ଷା କରିବ ଆଦ୍ୟମାନ ଦୁର୍ଯ୍ୟୋଧନ। ଶୀଘ୍ର ପଳାୟନ କର ସାନୁଜ।
ଏ କଥା ଶିରଗତ ଭାଇ।
ଯାଅ ମହିଳେ, ଅଧୁନା ତୁମେ ମୁକ୍ତି ଲାଭ କରିଛ।
ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ।
ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦକୁ ନେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ନାରାୟଣ, ତୁମେ ମାତ୍ର ହିଁ ଆଶାର ଭରସା ପ୍ରଭୁ। ଏଇ ତ ପିତାଙ୍କ ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୁଡ଼ାଇ। କୁହ କୁହ ପିତା, କିବା ତମ ଅଭିରୁଚି ଶକୁନି ସମ୍ମୁଖେ?
ପୁତ୍ର ଶକୁନି, ନିଅ ନିଅରେ ପ୍ରତିଶୋଧ। ମୁଖଳିତ ନୀଳ ଗଗନର ସୁଦୂର ପଥରେ ଚାହିଁ ବସିଛନ୍ତି ତୋର ବଂଶଧରଗଣ। ମନେ ରଖ ବାବା, ହସ୍ତ ମଧୁ ରଖି ଦୁଇ ଆଡ଼ ସଜାଇବୁ ଦୁଇ ଗୋଟି ପଶା କାଠି। ସେଇ ପଶା କାଠିରେ ହରାଇବୁ ପାଣ୍ଡବଗଣଙ୍କୁ। ତେବେ ହେବ କୁରୁବଂଶ ଯଜ୍ଞ ଅନୁଷ୍ଠିତ, କୌରବ ବିଧ୍ୱଂସ ଯଜ୍ଞ କର ଉଦ୍ଘାଟନ। କୌରବ ବିଧ୍ୱଂସ ଯଜ୍ଞ କର ଉଦ୍ଘାଟନ, ତେବେ ହେବ କାମନା କର ମନସ୍କାର।
ଶୁଣିଛି ପୁରାଣ, ପଢିଛି ମୁଁ କେତେ ପୂର୍ବ ଇତିହାସ। ଦଗ୍ଧ ସଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗ୍ୟରଥୀ। ତଦ୍ରୂପ ଶକୁନି ସୁବଳ ସନ୍ତାନ ଉଦ୍ଧାରିବ ଏଇ ଗାନ୍ଧାର ବଂଶକୁ। ଶପଥ ଯଜ୍ଞରେ ମୋର ମୂଳ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି କୌରବଙ୍କ ନବୋଦିତ ଭାଗ୍ୟ ସୂର୍ଯ୍ୟ ଅକାଳ ମରଣେ। ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ।
ରକ୍ତ, ରକ୍ତ, ମହାବଳୀ ରାଜା ଦୁର୍ଯ୍ୟୋଧନର ତଟକା ତପ୍ତ ରକ୍ତ। ହଁ ହଁ, ତଟକା ତପ୍ତ ରକ୍ତ।
ଅବସମ୍ଭାବୀ ଦେବୀ ସେ କୌରବଙ୍କର ରକ୍ତ।
ମାତୁଳ, ଅଦ୍ୟାବଧି ବଞ୍ଚିଅଛ ତୁମ୍ଭେ।
ଭଣଜା ଦୁଃଶାସନ।
ହଁ, ମୁଁ ଦୁଃଶାସନ। ସୁଦୃଷ୍ଟିରେ ଚାହ ମାମୁଁ, ଆପଣ ଯେ ସମ୍ପୂର୍ଣ୍ଣ ମୁକ୍ତି। ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ କରିଛନ୍ତି।
ଶକୁନିର ମୁକ୍ତି। ନାରାୟଣ, କପୋଳେ କପୋଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ପ୍ରଭୁ ତୁମରି କଳ୍ପନା।
ସେ କଳ୍ପନାର ଅର୍ଥ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସନ୍ତୁ ମାତୁଳ,
ଆରେ, ମତେ ଯେ କେଉଁଠାକୁ ନେଉଛୁ ଦୁଃଶାସନ?
ଯୋଉଠାକୁ ମୋର କର୍ତ୍ତବ୍ୟ। ଆସନ୍ତୁ ମାମୁଁ।
ଏଇ ପଥର ଗୃହ ମୋର ପୁଣ୍ୟବର୍ତ୍ତ୍ୟ ଆର୍ଯ୍ୟ ଭୂଇଁ। ଏ ମରୁଭୂମିରେ ମୋର ଇହ ଜୀବନ ଶେଷ କରିବି।
ନା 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 ମାତୁଳ, ନା।
ଆସନ୍ତୁ ମାତୁଳ।
ରାଜାଙ୍କ ଆଦେଶରେ ତୁମକୁ ଯିବାକୁ ହବ ମାତୁଳ। ଆସ।
ମନେ ପଡ଼େ ସେଇ ସୀମାଣି ଖେଳ, ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମନସେ ଅପାଣ୍ଡବେ ମୁଁ କରିବି ମୁଁ ସୁନାର ମେଦିନୀ, ଯାହା ସାହାଯ୍ୟ ସପ୍ତରଥି ଚିର ବିଦ୍ୟମାନ। ମହାମାନେ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ କନ୍ଦେ ଦେଶ ତାର ନାସ୍ତି ଆଉ କୌଣସି ଦୁର୍ମଳ।
ମତେ କେଉଁଠାକୁ ନେଉଛୁ ଦୁଃଶାସନ?
ଯୋଉଠାକୁ ମୋର କର୍ତ୍ତବ୍ୟ।
ମୋତେ।
ଆଉ ଯେ କେଉଁ ଶାସ୍ତି ଦେବୁ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟ ବଳି କଷ୍ଟ ପୃଥିବୀରେ ନାହିଁ।
ତୁମେ ମୋର ମନ କଥା ଜାଣି ନେଇଛ, ତେଣୁ ମୁଁ ତୁମକୁ ଠିକ ସଜା ଦେବି।
ଆଉ ଯେ କେଉଁ ସଜା ଦେବୁ ଦୁର୍ଯ୍ୟୋଧନ?
ଆରେ, କେଉଁ ସଜ୍ଜା ଦେବୁ ଦୁର୍ଯ୍ୟୋଧନ?
ଏଇ ଦେଖନ୍ତୁ ମାତୁଳ।
ଏଇ ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ କେଉଁ ସଜା ଦଉଛି। ଦୁଃଶାସନ, ମାତୁଳ ନିମନ୍ତେ ମହାମନ୍ତ୍ରୀ ଗୁଡ଼ା ନେଇ ଆସ।
ଶୀଘ୍ର ନେଇ ଆସୁଛି ଭାଇ।
ମାମୁଁ, ମୁଁ ଆପଣଙ୍କୁ ମହାମନ୍ତ୍ରୀ ଗୁଡ଼ା ଦେଇ ମହାମନ୍ତ୍ରୀ ରୂପେ ନିର୍ବାଚିତ କଲି। ଏଣିକି ଆପଣ ଏ ହସ୍ତିନା ପଞ୍ଚକଟକର ମହାମନ୍ତ୍ରୀ।
ମାମୁଁ, ଉତ୍ତମ ଆସନ ପାଇଛ ମାମୁଁ।
ତେବେ ଆସ ଦୁଃଶାସନ।
ପ୍ରତିଦିଗେ ଶକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଶୁଣ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ଗଳା ଦେଶରେ ବରମାଲ୍ୟ ସଜାଇ ପିନ୍ଧିଲୁ। ସେଇ ଗରଳ ଜ୍ୱାଳାରେ ଦିନେ ତୁ ଏବଂ ତୋରି ବଂଶଧର ଗଣ ସଗୋତ୍ର ସହିତ ଧ୍ୱଂସ ମୁଖେ ହେବ ପରିଣତ।
ବାଣୁଆ ଚାହିଁଥିଲୁ ରେ, ଘାଟ ଜଗି ବାଣୁଆ ଚାହିଁଥିଲୁ ରେ। ଏତେ ଦିନେ ତୋର ସୁଯୋଗ ଜୁଟିଲା, ଏତେ ଦିନେ ତୋର ସୁଯୋଗ ଜୁଟିଲା, ଜାଳିବୁ ଭାରତ ଦେଶରେ ନିଆଁ। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ହଁ ଏ ଆଶା ତୋର ହେବା ସୁଫଳ, ସାରି ଦେବା କୌରବ କୂଳ। ଆଶା ତୋର ହେବା ସୁଫଳ, ସାରି ଦେବ କୌରବ କୂଳ। ବେଳ ଜାଣି ତତେ ଦଇବ ପୁରୁଷ, ବେଳ ଜାଣି ତତେ ଦଇବ ପୁରୁଷ, କାଳ ରୂପେ ଆଣି କଲାଣି ଠିଆ। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ହଁ ଏ ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତୋତେ କାଢିଲା। ନିୟତିର ଖେଳ କେ ଜାଣେ କେବଳ, କୁହୁକାଇ ଦେବୁ କୁରୁପ ଧୁଆ। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ହଁ ଏ ପୁଅ, ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା, ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା, ଡୁବାଇବୁ କୁରୁକୁଳର ନା। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ହଁ ରେ ପୁଅ, ଯାଉଛି ରେ ପୁଅ। ଏ।
ଆଉ ଦୂର କୁଆଡ଼େ? ମୁଁ ଯୋଉ ପାଗଳ, ସେ ପାଗଳରେ ତୁ ଗୋଟେ ପଗଡ଼ି ପାଇଗଲୁ, ମୋର କିଛି ନାହିଁ ରେ। ଆଉଛି ଆଉଛି।
ତୁମେ ସଠିକ କହିଛ ଅଭଦ୍ର। ମୋରି ଆଖି ନିଆଁ ଦିନେ ତାଙ୍କୁ ଅବଶ୍ୟ ପୋଡ଼ିବ।